ତ ସାଙ୍ଗମାନେ, ସକାଳୁ ସକାଳୁ ମମି ଆଜି ପୁରୀ କରିଛି, ମଇଦା ପୁରୀ ଆଉ ଆଳୁ କଷା। ଏ ଆମ ପେଚି ଖାଏ, ଟିକେ ଭଲ ପାଏ, ତାରି ପାଇଁ ହେଇଛି। ଆମେ ଖାଉଛୁ। ଆଉ ଏଇଠି ବ୍ରାଉନିକି ଦେଖିପାରୁଥିବେ, ସେ ଗୋଡ଼ଟା ସେ ତଳେ ଲଗେଇ ପାରୁନି। ମେଡ଼ିସିନ ଫେଡ଼ିସିନ ସେ ଖାଇଛି। ଆଉ ଦେଖୁଛୁ 2 ଦିନରେ ମେଡ଼ିସିନ ସେ 2-3 ଦିନ ଖାଇକି ଦେଖିବୁ, ଯଦି ଭଲ ନହେଲା ତାକୁ ପୁଣି ଡକ୍ଟରଙ୍କ ପାଖକୁ ନେଇକି ଯିବୁ। ଗୋଡ଼ଟା ତଳେ ସେ ଟୋଟାଲି ଲଗଉନାହିଁ। ଓ ଓ ଆକୁ ଦେଖିପାରୁଥିବେ, ପୁରା ନିଘୋଡ଼ ନିଦରେ କେମିତି ଶୋଇଛି ପୁରା। ଆଉ ଏଇଠି ମୋ ବ୍ରାଉନି ତା ପାଖରେ ଅଛି। ବ୍ରାଉନି, କମ୍ କମ୍। ଦେଖିପାରୁଥିବେ, ଏଇଠି ବ୍ରାଉନି ପାଇଁ ବରଫ ନେଇ ଆସିଛି। ତା ଗୋଡ଼ରେ ଏବେ ବରଫ ଘଷା ହେବ। ପୁରା ଛୁଆଟା ଗୋଡ଼ ପୁରା ଫୁଲିକି ଅଛି। ବର୍ତ୍ତମାନ ବରଫ ଟିକେ ଘଷୁଛି ତା ହାତରେ। ସେ ଛୁଆଟା ଶୋଇଛି, ସିଏ ସେଠି ଶୋଇଛି, ଇଏ ଏଠି ଶୋଇଛି, ଦେଖିପାରୁଥିବେ। ଜମା ହାତ ମରେଇ ଦଉନି ତା ଗୋଡ଼ରେ। ସାଙ୍ଗମାନେ, ଏଇଠି ମୁଁ ଲେମ୍ବୁ ପାଣି ବନେଇଛି ଆଉ ମୋ ଭଉଣୀର ମୋର ପିଇବୁ ବୋଲିକି। ଗରମ ବହୁତ ଜୋର ହେଉଛି ନା, ଟିକେ ଲେମ୍ବୁ ପାଣି। ଚାଲନ୍ତୁ, ମୁଁ ଗ୍ଲାସ୍ରେ ଢାଳି ଦେଉଛି, ତାକୁ ନେଇକି ଦେବି, ମୁଁ ବି ପିଇବି। ଯା ଯା, ଅଧା ତ ତଳେ ଢାଳି ହେଇଗଲା। ଆଉ ମମିକି ଦେବି, ଆମେ ତିନି ଜଣ ପିଇବୁ। ହାଇ ସାଙ୍ଗମାନେ, ମୁଁ ଏବେ ଗାଧୋଇ ପାଧେଇକି ପଳେଇ ଆସିଛି। ଟାଇମ୍ ବି ବହୁତ ହେଇଗଲାଣି। ବ୍ରାଉନିକି ଯାଇକି ଖାଇବାକୁ ବି ଦେବି। ତ ସମସ୍ତେ ଜାଣିଛନ୍ତି, କାଲିଠାରୁ ଆମର ପୁରା ବ୍ରାଉନିର ଦେହ ଖରାପ ଥିଲା। ଆଜି ଟିକେ ଭଲ ଲାଗୁଛି, କାହିଁକିନା ସେ ମେଡ଼ିସିନ ଖାଇଲା ପରଠୁ ଟିକେ ସେମାନେ ଚଲାବୁଲା କରୁଛି, ଆଗ ଭଳିଆ ଖାଉଛି। କାହିଁକିନା ସେ କାଲି ଟୋଟାଲି ଉଠି ହେଉନଥିଲା, ପୁରା ମାନେ ସ୍ୟାଡ଼ ଟାଇପ୍ର ଥିଲା। ଛୋଟ ନା ସେ ଏବେ ବେବି, ତ ସେ ପୁରା ତା ପାଇଁ ନେଇକି ବେଶୀ ମନ ଦୁଃଖ। ସେ ତଥାପି ଏବେ ବି ପାଦ ତଳେ ଲଗେଇନି, ତଥାପି ସେ ମାନେ ତିନିଟା ଗୋଡ଼ରେ ସେ ଚାଲୁଛି, ବାକି ଟିକେ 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 ଇଏ ହେଇକି। ଆଉ ପ୍ରାୟ ମାନେ ସେ ଡରି ଯାଇଛି ବୋଲିକି ବେଶୀ ଡରିକି ସେ ପାଦ ତଳେ ଲଗାଉନି। ଆମେ ବହୁତ ଚେଷ୍ଟା କରୁଛୁ କି ସେ ବହୁତ ଜଲ୍ଦି କେମିତି ଆଗ ଭଳିଆ ଚଲାବୁଲା କରିବ। ଆଉ ବହୁତ ଡକ୍ଟରଙ୍କ ସହିତ କଥାବାର୍ତ୍ତା ସବୁକିଛି କରି ବି ସାରିଲୁଣି। ସମସ୍ତେ କହୁଛନ୍ତି କି ନାଇଁ, ସେ ଏଇଖିଣା ଛୋଟ ଅଛି, ସେ ଡରି ଯାଉଛି। ତା ପାଇଁ କ୍ୟାଲସିୟମର ଯେଉଁ ବୋନ୍ ଗୁଡ଼ା ବି ଆଣିଥିଲି, ମୁଁ ଭାବିଲି କାଳେ ସେ ଚୋବେଇବ। ଇଏ ବି ହେଇ ପଡ଼ିଛି, ତାକୁ ସେ ଚୋବଉନି, ଏଇଟା ଫୋପାଡ଼ି ଦେବି, ଆଉ କ'ଣ। ହାଇ ସାଙ୍ଗମାନେ, ମୁଁ ଏବେ ଗାଧୋଇ ପାଧେଇକି ପଳେଇ ଆସିଛି। ଟାଇମ୍ ବି ବହୁତ ହେଇଗଲାଣି। ବ୍ରାଉନିକି ଯାଇକି ଖାଇବାକୁ ବି ଦେବି। ତ ସମସ୍ତେ ଜାଣିଛନ୍ତି, କାଲିଠାରୁ ଆମର ପୁରା ବ୍ରାଉନିର ଦେହ ଖରାପ ଥିଲା। ଆଜି ଟିକେ ଭଲ ଲାଗୁଛି, କାହିଁକିନା ସେ ମେଡ଼ିସିନ ଖାଇଲା ପରଠୁ ଟିକେ ସେମାନେ ଚଲାବୁଲା କରୁଛି, ଆଗ ଭଳିଆ ଖାଉଛି। କାହିଁକିନା ସେ କାଲି ଟୋଟାଲି ଉଠି ହେଉନଥିଲା, ପୁରା ମାନେ ସ୍ୟାଡ଼ ଟାଇପ୍ର ଥିଲା। ଛୋଟ ନା ସେ ଏବେ ବେବି, ତ ସେ ପୁରା ତା ପାଇଁ ନେଇକି ବେଶୀ ମନ ଦୁଃଖ। ସେ ତଥାପି ଏବେ ବି ପାଦ ତଳେ ଲଗେଇନି, ତଥାପି ସେ ମାନେ ତିନିଟା ଗୋଡ଼ରେ ସେ ଚାଲୁଛି, ବାକି ଟିକେ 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 ଇଏ ହେଇକି। ଆଉ ପ୍ରାୟ ମାନେ ସେ ଡରି ଯାଇଛି ବୋଲିକି ବେଶୀ ଡରିକି ସେ ପାଦ ତଳେ ଲଗାଉନି। ଆମେ ବହୁତ ଚେଷ୍ଟା କରୁଛୁ କି ସେ ବହୁତ ଜଲ୍ଦି କେମିତି ଆଗ ଭଳିଆ ଚଲାବୁଲା କରିବ। ଆଉ ବହୁତ ଡକ୍ଟରଙ୍କ ସହିତ କଥାବାର୍ତ୍ତା ସବୁକିଛି କରି ବି ସାରିଲୁଣି। ସମସ୍ତେ କହୁଛନ୍ତି କି ନାଇଁ, ସେ ଏଇଖିଣା ଛୋଟ ଅଛି, ସେ ଡରି ଯାଉଛି। ତା ପାଇଁ କ୍ୟାଲସିୟମର ଯେଉଁ ବୋନ୍ ଗୁଡ଼ା ବି ଆଣିଥିଲି, ମୁଁ ଭାବିଲି କାଳେ ସେ ଚୋବେଇବ। ଇଏ ବି ହେଇ ପଡ଼ିଛି, ତାକୁ ସେ ଚୋବଉନି, ଏଇଟା ଫୋପାଡ଼ି ଦେବି, ଆଉ କ'ଣ। ଦେଖିପାରୁଥିବେ, ବ୍ରାଉନିକି ଖାଇବାକୁ ଦେଇ ସାରିଲା ପରେ ସେ ଖାଇସାରିଲାଣି। ଏବେ ମୁଁ ନେଇ ଆସିଲି ଖାଇବି ବୋଲିକି। ଯାଉଛି ମୁଁ ଖାଇସାରେ, ତାପରେ କ'ଣ କରିବି କ'ଣ ନାହିଁ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ଆମ ପେଚି ଏଇ ଯେଉଁ ରିଙ୍ଗଟା କିଣିଛି ଡାଇମଣ୍ଡ ସହିତ ଗୋଲ୍ଡ ତା ବର୍ଥଡେ ପାଇଁ। ତ ଏଟା ଆଉ ଗୋଟେ ବି ଅଛି, ଦେଖାଉଛି ମୁଁ। ଏଇଟା ପୁରା ରୋଜ୍ ଗୋଲ୍ଡ ସହିତ ଡାଇମଣ୍ଡ ଅଛି। ଆଉ ସେ ଆମକୁ କହୁଛି କି ଗୋଟେ କାମ କରିବ, ମାନେ ମୁଁ କିଣିଛି ସିନା, ତମେମାନେ ସବୁ ପିନ୍ଧିବ। ତ ଦେଖିପାରୁଥିବେ, ଦୁଇଟା ଡାଇମଣ୍ଡ ରିଙ୍ଗ ଅଛି ଏଇଠି। କେଉଁଟା ଭଲ ଲାଗୁଛି, କେଉଁଟା ମୁଁ ରଖିବି ଭଲ ହେବ? ମୋ ବ୍ରାଉନି ଯେଉଁଟା ସିଲେକ୍ଟ କରିବ ସେଇଟା ମୁଁ ରଖିଦେବି, ଆଉ ବାକି ତାକୁ ଦେଇଦେବି। ଏଇଟା ରୋଜ୍ ଗୋଲ୍ଡ ସହିତ ଅଛି, ଏଇଟା ହେଉଛି ଆମର ପୁରା ହଲମାର୍କ ଗୋଲ୍ଡ ଅଛି। ଏଇଟା ଗୋଟେ ଡାଇମଣ୍ଡ।
ଦୁଇଟାଙ୍କ ହଲମାର୍କ ଅଛି, କିନ୍ତୁ ଏଇଟା ହେଉଛି ରୋଜ୍ ଗୋଲ୍ଡ ଅଛି। ଏଇଟା ଗୋଲ୍ଡ ଟାଇପ୍ର ଜଣା ପଡ଼ିବନି, କିନ୍ତୁ ବହୁତ ସୁନ୍ଦର ଏଇ ମୁଦିଟା। ଆଉ ଏଇଟା ହିଁ ମୋ ହାତକୁ ବେଶୀ ଭଲ ମାନୁଛି, ଅଧିକ ଡାଇମଣ୍ଡ ଥିବାରୁ। ଆମ ପେଚି ଏବେ ବାହାରି ପଡ଼ିଲା ଯିବା ପାଇଁ। ଆମ ହିରୋଇନ୍ ବର୍ତ୍ତମାନ କାନ୍ଦୁଛି, ତା ପାଇଁ ଟିକେ ମନ ଦୁଃଖ କରୁଛି ପୁରା ନା। ବାହାରି ପଡ଼ିଲା, ଯିବ ସେ ଏବେ। ଆକୁ ଦେଖିପାରୁଥିବେ ଯାଇକି ବେଡ୍ ତଳେ ପୁରା। ବ୍ରାଉନି, କମ୍, ଆଜା ଆଜା ଆଜା। ଯିବା ତାକୁ ଛାଡ଼ିବା ପାଇଁ ଏବେ। ଦେଖିପାରୁଥିବେ, ଏବେ ଆମ ପେଚି ପଳେଇବ। ରାତି ତ ବହୁତ ହେଲାଣି, ବାହାରେ ବର୍ଷା ହେଉଛି, ଝିପି ଝିପି ବର୍ଷା ହେଉଛି। ଏବେ ବର୍ତ୍ତମାନ ଆଇସ ପଳେଇଲା। ବାହାରେ ଟିକେ ଟିକେ ବର୍ଷା ହେଉଛି ନା, ସେଥିପାଇଁ ତାକୁ ବ୍ରାଉନିକୁ ମମି ଷ୍ଟଲ୍ ଘୋଡ଼େଇ ଦେଇଛି। ଆଉ ରାପିଡ଼ୋ ଆସି ସାରିଛି, ଏବେ ଆମେ ଯିବୁ। ଆଇସ ତ ପଳେଇଲା, ଏବେ ଆମେ ଯିବୁ। ଚାଲ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ଗୋଟେ ମକା ନେଇ ଆସିଛି। ଚାଲନ୍ତୁ, ଆ ଦେହରେ କ'ଣ ଗୋଟେ ବନେଇକି ଖାଇବା ସନ୍ଧ୍ୟାବେଳେ। ଦେଖିବା କ'ଣ ବନେଇବି। କେମିତି ମ୍ୟାଉ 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 ହେଉଛି, ମାନେ କ୍ଷୀର ଧରିକି ଛିଡ଼ା ହେଇଯାଇଛି, ତାକୁ କ୍ଷୀର ଟିକେ ଦେବା ପାଇଁ। ଆର୍ ମାନେ ଟାଇମ୍ ହେଇଗଲାଣି ନା, ସନ୍ଧ୍ୟା ହେଇଗଲାଣି, ତାକୁ ନଦେଲେ ସେ ପୁଣି ରାଗିଯିବ। ତାକୁ ଟିକେ କ୍ଷୀର ଦେଇଦେବା। ତ ଦେଖିପାରୁଥିବେ, ତାକୁ ଏଠି ମୁଁ କ୍ଷୀର ଦେଇଦେଲି, ସେ ପିଇବ। ବ୍ରାଉନିକି ମକା ସିଝା ଦେବି, ସେ ଖାଇବ। ଦେଖିପାରୁଥିବେ, ଏଇଟାକୁ ମୁଁ ପୁରା ଯେଉଁ କ'ଣ କର୍ଣ୍ଣଫ୍ଲୋର୍ ଦେଇକି ଛାଣି ଦେଇଛି। ଆଉ ଏଇଠି ପିଆଜ ଆଳୁ ଫାଳୁ କାଟିଛି ଟିକେ ଛାଣିବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଦେଖେଇଥିଲି ବାହାରେ ବର୍ଷା ହେଉଛି, ତ ଟିକେ ଗରମ ଗରମ ପକୁଡ଼ି ଛାଣିକି ତାର ମଜା ନେବା ଆଉ କ'ଣ। ଚାଲନ୍ତୁ, ପକୁଡ଼ି ଟିକେ ଛାଣି ସାରେ, ତାପରେ ଖାଇଲା ବେଳେ ଦେଖେଇବି। ମାନେ ଦେଖିପାରୁଥିବେ, ଏଇଠି ମୁଁ ନେଇ ଆସିଛି, ଏଇଟା ହେଉଛି କର୍ନ, ଏଇଟା ହେଉଛି ଆମର ଯେଉଁ ପକୁଡ଼ି ଛାଣିଛି ପିଆଜ ଆଉ ଆଳୁକୁ ମିଶେଇକି। ତ ବାହାରେ ପାଗଟା ବଢ଼ିଆ, ପୁରା ବର୍ଷା ବର୍ଷା ପାଗ। ଏମିତି ଛାଣି ଦେଇଛି। ଆଉ ଏଠି ମୋ ବ୍ରାଉନି ଆସିଯାଇଛି, ଛିଡ଼ା ହେଇଛି। ଆଉ ତାକୁ ମୁଁ ମକା ଅଲରେଡ଼ି ସିଝେଇକି ଦେଇଥିଲି, ସେ ଖାଇଛି। ଯାହା ବି ହେଲେ ସେ ତ ଅନେଇବ, ଯାହା ମୋତେ ଭଲ ଲାଗୁଛି, ସେ ଟିକେ ଏମିତି ଇଏ କରୁଛି, କିନ୍ତୁ ଏଇ ହାତଟା ଦେଖିପାରୁଥିବେ, ଏମିତି କରିକି ରଖିଛି ସେ, ସେଥିପାଇଁ ବହୁତ ମନ ଦୁଃଖ ହେଉଛି।